ଏ ଶିଶୁ ଖାଦ୍ୟ ମଧ୍ୟ ବନ୍ଦ କରିଦେବୁ, ଇଏ ସୁନିଶ୍ଚିତ। କେବଳ ଅଣ୍ଡା। ଆମେ ସରକାରକୁ କହୁଛୁ, 2 ଦିନ ଡାଲମା, 2 ଦିନ ତରକାରୀ, 2 ଦିନ ଅଣ୍ଡା ତରକାରୀ ଦିଅ। କାହିଁକି ନା ଇଏ ଜନସାଧାରଣ ଜାଣିବାର କଥା, ଜଣେ ଲୋକ ଡେଲି ଡେଲି ଗୋଟେ ଖାଦ୍ୟ ଖାଇଲେ ଅରୁଚି ହେଇଯାଏ। ତେଣୁ ପ୍ରତ୍ୟେକ ଦିନ ଜଣେ ପିଲା ଅଣ୍ଡା କେତେ ଖାଇବ? ତେଣୁ ମୋର ରିକ୍ୱେଷ୍ଟ ଅଛି, 31 ତାରିଖ ପରେ, 31 ଡିସେମ୍ବର।